କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ କଳାହାଣ୍ଡି ପକ୍ଷରୁ ଆଜି ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ କୃଷି ଅଧିକାରୀ ଜଗନ୍ନାଥ ନନ୍ଦାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ପ୍ରତିନିଧି ଜାନକୀ ବଲ୍ଲଭ ମହାପାତ୍ର, ଏଡିଏଚ୍ ଟଙ୍କଧର କାଲେ, କୋକସରା ବ୍ଲକ ଅଧ୍ୟକ୍ଷା ସବ୍ୟରାଣୀ ବାଗ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଫସଲ ବୀମା, ଧାନ ଉତ୍ପାଦକତା ବୃଦ୍ଧି ଭଳି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ବ୍ଲକର 22 ଗୋଟି ପଞ୍ଚାୟତରୁ ଶତାଧିକ ଚାଷୀ ଏଥିରେ ସାମିଲ ହୋଇ ବିଭିନ୍ନ ବିଷୟରେ କୃଷି ଅଧିକାରୀମାନଙ୍କଠାରୁ ଚାଷ ସମ୍ପର୍କିତ ଅନେକ ପ୍ରକାରର ସୂଚନା ପାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଭିଓ ସଂଗ୍ରାମ କେଶରୀ ବେହେରା, ଏଏଫ୍ଓ ଲଲିତ ମହାନନ୍ଦ, ଏଏଚ୍ଓ ତପନ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।